Hey friends, good evening and good morning. ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ତ ଏଇଟା କିନି ଦୁଇପହର ଟାଇମ୍ ଏ, ସକାଳୁ ଭିଡ଼ିଓ ମୁଇଁ ପୋଷ୍ଟ କରୁଛେଁ, ସେଥିର୍ଲାଗି ସମସ୍ତଙ୍କେ କହିଦେଲି ଗୁଡ୍ ମର୍ଣ୍ଣିଂ ବୋଲିକରି। ତ ଆଜିକା କିନି ଯିବେ ନା, ତ ଇନ ଅଂଶିକା ବି ସେଣ୍ଟରରୁ ଜଷ୍ଟ ଫିରୁଛେ, ମାନେ 12 ବଜେ ଟାଇମ୍ ଇଟା। ତ ଆଜି ଯିବେ, ତ ସେଥିର୍ଲାଗି କିନି ମୁଇଁ ଭାବଲି ଘରେ କାନମୁଡ଼ା ଟିକେ ବନେଇ ଦେସି। ଆରୁ ଦୁକାନ ବଜାର ଯେତେବେଲେ ଯିବେ ସେତେବେଲେ ଖୁଲା ଥିବା ନାଇଁ ଥିବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ଏଇଟା କିନି ଆମେ ପଠାନୁ ଆୟୁକେ ଦୁକାନକେ, କେତେ କାନ୍ଦି କାନ୍ଦି କରି ଗଲା ଦୁକାନକେ ଆର୍ ଆଇନ ଦେଲା। ତ ଫାଇନାଲି ମିଲଲା ବଲ। ତ ତାପରେ ଆନିକରି ଆସିଲା ପରେ କିନି ମୁଇଁ ପହେଲା ଚଟକି ଦେମି ଇଟାକେ, ଆରୁ ସିଆଡ଼େ କିନି ପାଏନ୍ ଗରମ ହେବାର୍ ଲାଗି ଫେର୍ ରଖିଦେଇଛେଁ। ସମସ୍ତେ ମିଶିକରି ବନେଇ ପକାମା, ତ ଜଲ୍ଦି ସେ ସରିଯିବା। ଦେବ୍ ବଜାରରୁ ଆସବାର୍ ତକେ, ଆସିଲା ପରେ ନି ଦେବେ ବଲ। ତ ଭିଡ଼ିଓ କିନି ବହୁତ ଟିକେ ଟିକେ ଲେଟ୍ ହେଇଯାଉଛେ ମୁଇଁ, କାରଣ ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଛେଁ। ତ ହେଥିର୍ ଲାଗି ଜାଣିଛନ୍ ତ ମୁଇଁ କହୁଥିନି ସମସ୍ତଙ୍କେ ମୋ ଦେହ ଖରାପ ବୋଲିକରି। ତ ନ୍ୟୁ ଇୟର୍ ଭିଡ଼ିଓ ବି କିନି ଖୁବ୍ ଜଲ୍ଦି ଆସ୍ବା ଆପଣମାନଙ୍କର ପାସ୍କେ। ଆର୍ ଇନ କିନି ଅଂଶିକା ଏଇଟା ଗାଧି ନାଇଁ ଥିଲା ସାୟଦ, ତ ସେ କିନି ମୁଇଁ ଗାଧମି ବୋଲୁଥିଲା। ଏଇଟା ଟୁଆଲ୍ ଗୁଟେ ପିନ୍ଧୁଥିଲା, ଓ ସୁନ୍ଦରୀ ଟୁଆଲ୍ ପିନ୍ଧୁଛି ବୋଲିକରି ଏଟା କିନି। ତାପରେ ଯା ଗୁଧେଇ ଦେବୁ ବେଲା କେଟା, ତାପରେ ମଝିଆ ମା ଏଟା ଗୁଧେଇ ଦେଇଗଲା। ଆରୁ ଝୁନୁ କିନି ନଡ଼ିଆ କୁରୁଥିଲା, ଆରୁ ମୁଇଁ କିନି ଚଟକୁଥିନି ବସିକରି। ତ ତେଲ୍ ଦେଇକରି ଚଟକିଲେ କିନି ଭଲ୍ ହେସି। ବାକି ଆଜ୍ କେ ଜାନି କେନ୍ତା ହେବା ଯେ, ମୁଇଁ ବି ବହୁତ ଦିନ ପରେ ଯାଇକରି ବନଉଛେଁ। ତ ସୁଡ଼ା ନାଇଁ ଥିଲା ଆଜ୍, ସୁଡ଼ା କମ୍ ଥିଲା। ତାପରେ ଆୟୁକେ ଯଦି ପଠାବ ସେ କାନ୍ଦବାର୍ ଫେର୍ ଷ୍ଟାର୍ଟ କରବା। ତ ହେଥିର୍ ଲାଗି କିନି ବସ୍ ଟିକେ ଅଳ୍ପ ଟିକେ ସୁଡ଼ା ଥିଲା, ତ ତେଲ୍ ଦେଇକରି ଏନ୍ତା ମୁଇଁ ଦୁଇ ଜଣ ଆମେ କଥା ହେଇକରି ଚଟକୁଥିନୁ। ତ ଜଣେ କିନି କହୁଥିଲେ, ତମେ ଦୁଇ ଜଣ ବହୁତ ଟିକେ କଥା ହେସ, ପୁରା ସାଙ୍ଗ ବାଗି, ଆରୁ ତମ ଦୁଇ ଜଣ ଭିତରେ ବହୁତ ପ୍ୟାର ବୋଲିକରି। ତ ଆଘେ ଆମର୍ ଭିତରେ ଏତ୍କି ପ୍ୟାର ନାଇଁ ଥିଲା, ସତ୍ କହିଲେ ହେବା କିନି। ଆଗ କିନି ମୁଇଁ ସବୁବେଲେ ଝୁନୁକେ ଚିଡ଼ାମି, ମଝମୁଣା କିନି ଖଜୁର ଗଛ ବାଗି କିନି ଗୁଟେ ସେ କାଣା କହେସନ୍ ଏଟା, ଚୁଟି ଚୁଟି କରି ହେଇଥିବା କିନି, ମୁଇଁ ତାହାକେ ଖୁବ୍ ଚିଡ଼ାଏ। ସେତେବେଲେ ତାର୍ ବେଲ୍ ଖୁବ୍ ମୋଟା ଥିଲା, ଏବେ ହେତ୍କି ମୋଟା ନାଇଁ ନା କି ହେତ୍କି ଡେଙ୍ଗ୍ ବି ନାଇଁ ନା। ସେତେବେଲେ କିନି ଚୁଟି ଗୁଟେ ବାନ୍ଧି ହେଇଥିଲା କିନି ତାହାକେ ଖଜୁର ଗଛ ଖଜୁର ଗଛ ବୋଲମି, ନହେଲେ ଚିନି ଚିନି ବୋଲମି, ଆର୍ ତାହାକେ ଖୁବ୍ ଖିଜା ହେ ସେତେବେଲେ। ଆର୍ ସବୁ ଲୋକ୍ ହିଁ ତାକର୍ ମାନେ ସମସ୍ତଙ୍କର୍ ଭାଇ ଭଉଣୀ ଭିତରେ ଇଟା ହିଁ ପ୍ୟାର୍ ଥିସି, ଯେନ୍ଟାକି ଝଗଡ଼ା ହିଁ ପ୍ୟାର୍ ଥିସି। ଆର୍ ଆମର୍ ଆୟୁ ଅଂଶିକା ହେଲେ କମ୍ ଝଗଡ଼ା କରସନ୍ କେଁ? ଆରୁ ସେମାନେ କିନି ମାନେ ଖେଲ୍ ଖେଲ୍ରେ ବି ଚାଲ୍ ମାର୍ ଲାଗ୍ମା, ଚାଲ୍ ମାର୍ ଲାଗ୍ମା, ଏନ୍ତା ଥିସି ଆମର୍ ଦୁଇଟାର୍ ବି। ତ ଇନ କିନି ଗରମ୍ ପାଏନ୍ ଦେଇକରି ମୁଇଁ ଚଟକୁଥିନି ବଲ। ତ ତାପରେ ଏଇଟା ଆଜି ଯିବେ ନା, ତ ଆୟୁ ବି କେତେ ଗେଲ ହେଇଦଉଛେ। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ଜଲ୍ଦି ସେ କରି ଏଇଟା ଚଟକି ଦେମି, ତାପରେ କିନି ଚିନି ଶିରା ବି ବନାବାର୍ ଅଛେ। ତ ଆପଣମାନେ କିନି ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଆର୍ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ବସ୍, ଆରୁ ନ୍ୟୁ ଇୟର୍ ଆପଣମାନେ କେନ୍ତା ମାନଲେ? ଆମେ ତ ଯେନ୍ତା ବି ମାନିଛୁଁ କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆମର୍ ନ୍ୟୁ ଇୟର୍ କେନ୍ତା ଥିଲା ସବୁ ମୁଇଁ ସେୟାର କରମି। ଆରୁ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେଇଥିବେ, ଆଗକେ ଆଗକେ ଭିଡ଼ିଓ ଆସ୍ବା। ଦେଖ, ମୁଇଁ ଆଜି ଦୁଇଟା ଭିଡ଼ିଓ ପୋଷ୍ଟ କରିଥିଲି, ଯେନ୍ ଦିନ କି ସୋମବାର ଅଛି ନ୍ୟୁ ଇୟର୍ ଦିନ। ତ ଏନ୍ତା ଏନ୍ତା କରି ଭିଡ଼ିଓ ମୁଇଁ ପୋଷ୍ଟ କରି ନାଇଁ ପାରୁଛେଁ, ତ ମୋଟା ହେଇଯାଉଛେଁ ଆର୍ ଫିର୍ ଥଣ୍ଡା ବି ହେଇଛେ, ସେଥିର୍ଲାଗି ମୁଇଁ ଗରମ ପାଏନ୍ ପିଉଛେଁ ବଲ। ତ ତାପରେ କିନି ଇନ ଚିନିକେ ମୁଇଁ ଶିରା ଲାଗି ଅଲରେଡ଼ି ରଖିଦେମି, ଗରମ ପାଏନ୍ ଥିଲା କିନି, ତ ଡବକିବା ଟିକେ ଶିରା ବନବା। ସେ ଭିତରେ ଆମେ ଖାଇ ପିଇ କରିକିନା ସବୁ ସାରି କରିକିନି ବନାବା ଷ୍ଟାର୍ଟ କର୍ମା। ତ ଇନ ଆମେ ଖାଇ ପିଇ ସାରିଥିନୁ ନା, ଆରୁ ଶିରା ବି ହେଇଯାଇଥିଲା ନା ଚିନି। ତାପରେ କିନି ଇନ ବସେଇ ଦେଇଥିନି ତେଲ୍କେ। ତାପରେ ମୁଇଁ ଆମେ ଦୁଇ ଜଣ ତିନି ଜଣ ମିଶିକରି ବନାମୁ, ମଝିଆ ମା ଛାନବା ଆରୁ ଆମେ ଦୁଇ ଲୋକ୍ ବେଲମୁ। ତ ସେଇ ହିସାବେ ଆରୁ କଥା ହେଇଥିଲୁ ବଲ। ତ କିନି ମୁଇଁ ଆଜି ଗୁଟେ କମେଣ୍ଟ ପଢ଼ିନି, ମତେ କମେଣ୍ଟ କରିଥିଲେ, ମାନେ ଏନ୍ତା ବି ଲୋକ୍ ଦୁନିଆରେ ଥିସନ୍ କିନି, ମାନେ ମୁଇଁ ସତ୍ କି ମିଛ୍ ମୁଇଁ ବିଶ୍ୱାସ କରି ନାଇଁ ପାରବାର୍ ଜିନିଷ କିନି, ଏନ୍ତା ଗୁଟେ କମେଣ୍ଟ ଆସିଥିଲା ମୋର୍ ନିକେ। ଭୂମି ପୁରୋହିତ ବୋଲି କରିକିନି ମତେ ଜଣେ କମେଣ୍ଟ କରିଥିଲେ, ବାହ୍ମଣ ଲୋକ୍ ଏ ବୋଲ। ତ ସେ ମତେ କମେଣ୍ଟ କରିଥିଲେ ଯେ ଦିଦି, ଆମର୍ ଘରେ କିନି ମୋର୍ ନାନୀ ଏନ୍ତା ଭିଡ଼ିଓ ବନଉଥିଲା ବୋଲିକରି ତାକେ କିନି ମାରିଦେଲେ ତାର୍ ଶ୍ୱଶୁର ଘରେ ବୋଲିକରି। ତ ମୁଇଁ ଯେନ୍ତା ଶୁନି ମାନେ ଦେଖିଲି କିନି କମେଣ୍ଟ, ଆର୍ ତମର୍ ସାଙ୍ଗେ ଟିକେ କଥା ହେବାର୍ ଅଛି ବୋଲିକରି, ତ ମତେ କିନି ମୁଇଁ ନାଇଁ ଜାନେ କିନି ଯେ ମତେ ତମେ ମୋର୍ ଯେ ରିପ୍ଲାଏଟା ଦେଖଲ କି ନାଇଁ ଯେ, ମତେ ଯଦି ମୋର୍ ଭିଡ଼ିଓ ଦେଖୁଛ ନିକେ ମତେ ନିଶ୍ଚୟ ରିପ୍ଲାଏ କରବ ଆରୁ ମତେ କିନି ମେଲ୍ କରବ ମୋର୍ ମେଲ୍ରେ। ଆରୁ ମୁଇଁ ଏନ୍ତା ନର୍ମାଲି ନମ୍ବର୍ ଦେଇ ନାଇଁ ପାରେ। ତ ମାନେ ଦୁନିଆରେ ଏନ୍ତା ବି ଲୋକ୍ ଥିସନ୍ ଯେ ଭିଡ଼ିଓ ଟିକେ ଲାଗି ବୋଲିକରି ଗୁଟେ ମଣିଷ୍କେ ମାରି ବି ଦେଇ ପାରସନ୍ ବଲ। ଆରୁ।
ଭାବନ୍ ବି ନାଇଁ। ଆଏଜ୍ କାଏଲ୍ ଜୀବନରେ ବି ଇ ଯେନ୍ ହଉଛେ ସବୁ, ଯେନ୍ ପୋଲିସ୍ କେତେ ଷ୍ଟ୍ରିକ୍ଟ ହେଇଗଲାନା, ସରକାର କେତେ ଷ୍ଟ୍ରିକ୍ଟ ହେଇଗଲାନା, ସବୁ ସୋସିଆଲ୍ ମିଡ଼ିଆ ଅଛେ, ଫିର୍ ବି ଲୋକ୍ ଦେଖ ଏନ୍ତା କରିପାରୁଛନ୍ ଯେ ବଡ଼୍ କଥା ଏ। ମୁଇଁ ହେଟା ଭାବସିଁ, ଯାହାର୍ କେନ୍ ନାଇଁ ନା ସେ କେନ୍ତା କରି ଷ୍ଟ୍ରଗଲ୍ କର୍ବା ଯେ ହେଟା ଭାବସିଁ। ଭାବନୁ ମାନେ ସେ ଯଦି ଗୁଟେ ଭିଡିଓ ବନଉଥିଲା ଯେ ସେ ଭିଡିଓ ଲାଗି ବୋଲିକରି ତାକେ ଜୀବନରୁ ମାରିଦେବେ, ସେଟା ଗୋଟେ କଥା ଏ କେଁ କହ? ମୋର୍ ନିକେ ଏନ୍ତା ଗୋଟେ କମେଣ୍ଟ ଆସିଲା, ମୁଇଁ ଯେନ୍ତା ଦେଖିଦେଲି ନି କେଁ, ମତେ ପୁରା ଏନ୍ତା ଲାଗ୍ଲା ଯେ କିନି ବୁଆ ଏନ୍ତା ବି ଲୋକ୍ ଥିସନ୍ କେରେ ବାଗି ଲାଗ୍ଲା। ତ ଇନ କିନି ମୁଇଁ ବେଲୁଥିନି ତେଲ୍ ଗରମ୍ ହେବାର୍ ଭିତରେ, ଆରୁ ଝୁନୁ ବି ବେଲୁଥିଲା, ଆରୁ ଆମ ଜେମା କିନି ଗୋଲ୍ ଗୋଲ୍ କରିଦଉଥିଲା। ତ କାମ୍ କରବାରେ କିନି ଆମ ଜେମାକେ କେନେ ପାର, ମାନେ ନନ୍ ଷ୍ଟପ୍ ବି କାମ୍ କରୁଥିବା ସକାଳୁ ବେଲୁ ହେନ୍ତା ଲୋକ୍ ଏ। ତ ବସ୍, ଆରୁ ଦେବ୍ ନାଇଁ ଆସ୍ବାର୍ ତାଲ୍ କିନି ବଜାରୁ ଆମେ ତ ସମସ୍ତେ ଖାଇ ସାରିଥିନୁ ନା, ଆୟୁ, ଅଂଶୀ, ତାପରେ ଇମାନଙ୍କର ତ ଏକ୍ସମାସ୍ ଛୁଟି ହେଇଛେ। ଦେଖ, ନୂଆଖାଇରେ, ଗଣେଶ ପୂଜାରେ 3-4 ଦିନ ଛୁଟି ନାଇଁ ହୁଏ, ଲେକିନ୍ ଏକ୍ସମାସ୍ରେ ପୁରା ମାନେ ଯେତେ ଦିନ ତକ୍ ଏକ୍ସମାସ୍ ଚାଲିଥିସି ନି, ନୂଆ ବର୍ଷ ହେବାର୍ ତକ୍, ତ ହେତେ ଦିନ ତକ୍ ଛୁଟି ଥିସି। ଲେକିନ୍ ଆମର୍ ଦିନେ କାଏଁ ଯେ ଛୁଟି ନାଇଁ ହେଇ, ଯେତେବେଲେ ଆମର୍ ନୂଆଖାଇ ହେସି, ନୂଆଖାଇ ତି କାଁ ଯେ ହେତ୍କି ଦିନ ଛୁଟି ନାଇଁ ହୁଏ, ମୁଇଁ ହେଟା ଭାବୁଥିସି। ତ ନୂଆଖାଇରେ ନୂଆଖାଇ ଛୁଟି ବୋଲିକରି ବି ତ ଲେଖା ହେଇଥିସି କି ନାଇଁ ଯେ କିଏ ଜାନେ। ତ କାନମୁଡ଼ା ବନାବାର୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା ନା। ଆର୍ ଇନ କିନି କହୁଥିଲା ମଝାମା, ଏତେ ସହଜରେ ବନସି କେଁ ବୋଲିକରି। ତ ଏତେ ସହଜରେ କିଛି ବି ନାଇଁ ହୁଏ। ତ ମୁଇଁ ବି ବହୁତ ଦିନ ହେଲା ନା ବନଉଛେଁ, ବହୁତ ଦିନ ପରେ ଆକ୍ଚୁଆଲି ବନଉଛେଁ। ତ କିଏ ଜାନି କେନ୍ତା ବନବା ଯେ ମୋର୍, ମୁଇଁ ବି କନଫ୍ୟୁଜ୍ ଏ। ତ ମୁଇଁ ଏବେ ଭଲ୍ କରି ଏନ୍ତା ଜିନିଷ୍ ମାନେ ନାଇଁ ବନାବାର୍। ଆଗେ କିନି ପ୍ରାୟ ବନେଇ ବନେଇ କରି ଏନ୍ତା ରଖିଦେଇଥାଏଁ। ଆର୍ ଇନ କିନି ଆମର୍ ପଡ଼ା ଛୋଟ ଛୋଟଟା ମାନେ ଆସ୍ଲେ, ତ ମୁଇଁ କହେଲି, ଯ ତମେମାନେ ଯ, ଆରୁ ଆମେ ଇ ଲକେ ବନଉଛୁଁ, ବନେଇ ସାରିଲା ପରେ ତମନ୍କେ ଖାଇବାର୍ ଲାଗି ପଛେ ଡାକ୍ ଦେମୁ ଆର୍ ଖାଇବାର୍ ଲାଗି ଦେମୁ ପଛେ, ଆର୍ ତମେ ଇଛନ୍ ଯ। କାରଣ କିନି ଯଦି ତମେ ଇ ଲଗେ ବସିଥିବ, ତେଲ୍ ଶୁଷବାର୍ ଲୋକମାନେ ବି ଥିସନ୍ କିନି, ଗୁଟେ ଗୁଟେ ଲୋକର୍ ଛାଇଁ ପଡ଼ଲେ କିନି ତେଲ୍ ଝପ୍ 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 ଶୁଖି ଯାଏସି। ତ ହେନ୍ତା ଆମର୍ ଘରେ ବି ଥିଲେ ବଲ ତ ଯେନ୍ତା, ହେଥିର୍ ଲାଗି ମୁଇଁ କହେଲି। ତ କିଛି ଲୋକ୍ ଥିଲେ କିନି ତେଲ୍ ଶୁଷି ଦେସନ୍ କିନି, ତ ହେଥିର୍ ଲାଗି ମୁଇଁ କହେଲି। ଆଉ ଇଟା କିନି ମୁଡ଼ବାଟା ଶିଖଉଥିନି ଆର୍ ଏନ୍ତା କରି ମୁଡ଼ସନ୍ ବୋଲିକରି। ଆର୍ ଇଟା କିନି ମଝିଆ ବାପା ଫୋନ୍ କରିଥିଲା, ତ କେତେବେଲେ ଆସୁଛ, ଜଲ୍ଦି ଆନି କର, ଥଣ୍ଡା ପିଟବା ବୋଲିକରି। ତ ଝୁନୁ ପୁରା ଇରିଟେଟ୍, ନାଇଁ କହନା ଯେ କେତେ ଥର ଫୋନ୍ କରସି ରେ ବା, ଯିମୁ ତ ଆମେ ଯେତେବେଲକେ ବି ଆସ୍ଲେ ତ ସେ ବଜାରରୁ ଆସ୍ଲା ଲୋକ୍ ତ ଆସିକରି ଫେର୍ ନି ଦେଲେ ତ ହେବା ବୋଲିକରି ଏଇଟା କିନି କହୁଥିଲା। ତ ବସ୍, ସେଟା ଥିଲା କଥା। ଆରୁ ଆପଣମାନଙ୍କ ନ୍ୟୁ ଇୟର୍ ତ ବହୁତ ବହୁତ ଭଲ୍ ଥିବାନି। ସମସ୍ତଙ୍କେ ମୁଇଁ କହିଦେସି ଆର୍ ଥରେ ହ୍ୟାପି ନ୍ୟୁ ଇୟର୍, କାରଣ ମୁଇଁ ୱିଶ୍ କଲେ, ମତେ ସମସ୍ତେ ୱିଶ୍ କରିଥିଲେ, ବାକି ମୁଇଁ କିନି କାହାକେ ୱିଶ୍ ନାଇଁ କରିଥିଲି, କାରଣ ମୋର୍ ନ୍ୟୁ ଇୟର୍ ହେତେ ଠିକ୍ ନାଇଁ ଥିଲା କିନି, ହେଥିର୍ ଲାଗି ବୋଲିକରି ମୁଇଁ କାହାକେ ବି ୱିଶ୍ ନାଇଁ କରିଥିଲି। ତ ହେଥିର୍ ଲାଗି ମୁଇଁ କହିଦଉଛେ ଭିଡ଼ିଓରେ ସମସ୍ତଙ୍କେ ଫେର୍ ଥରେ ହ୍ୟାପି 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 ବାଲା ନ୍ୟୁ ଇୟର୍। ତ ଇମାନେ ଗଲା ପରେ କିନି ମତେ ବହୁତ ମିସ୍ ଲାଗ୍ବା, ଆର୍ ସତ୍ କହିଲେ ହେବା ବହୁତ ମିସ୍ ବି ଲାଗ୍ସି, କାରଣ ଦେଖ, 15 ଦିନ ପାଖାପାଖି ଆମେ ସାଙ୍ଗେ ଥିନୁ, ତ ଯେତେବେଲେ ଯିବେ କିନି ମିସ୍ ତ ଲାଗ୍ବା। ଆମର୍ ଗାଁ ଗନି, ତାପରେ ଆସ୍ଲା ପରେ ବି ଇନ 10-12 ଦିନ ହେଇଗଲା ନା। ତ ଯେତେବେଲେ ବି କିନି ଫେର୍ ଆସ୍ଲା କଲ୍, ମାନେ ଚାଲିଥିସି ନା, ତାପରେ ଆମ ମଝିଆ ମା ବେଲା ନି କଥା କରେ, ନେଇ କାମ୍ କରେ ଦିନରେ କଥା ହେଇ ସାର୍ସି ବୋଲିକରି। ତ ତାପରେ କିନି ଝୁନୁ ଆର୍ ମୁଇଁ ଦୁଇ ଲୋକ୍ ବନଉଥିଲୁ, ଆରୁ ଖୁବ୍ ଜଲ୍ଦି ହିଁ ସରିଯାଏସି ବଲ ତ। ମୁଇଁ ତ ଏଖ୍ଲା ବି ବନେଇ ପକାସି ଆରାମସେ କରି। ମୁଇଁ କିନି ଗୁଟେ ଗୁଟେ ଲୋକ୍ ବି ପାରଙ୍ଗମ ଏ। ତ ଇନ କିନି ଇଲାଇଚି ଆର୍ ଲବଙ୍ଗ ଦେଇଥିଲି କିନି, ସବୁ ବହୁତ ବଢ଼ିଆ ସ୍ମେଲ୍ ଯେନ୍ ନାଇଁ କେଁ ତାର୍ ବହୁତ ବଢ଼ିଆ ଆସ୍ସି। ଇଲାଇଚି ଆର୍ ଲବଙ୍ଗକେ କିନି ତେଲ୍ରେ ନାଇଁ ଦେଇ, ସରି, ଯେନ୍ କାଣା କହେସନ୍, ଶିରାରେ ନାଇଁ ଦେଇ କରି କିନି ରୁଚି କରି ଯଦି ସେ ଯେନ୍ ନଡ଼ିଆ ପୁର୍ ବନଉଛ କି ସୁଜି ପୁର୍ ବନଉଛ ନାଇଁ, ହେତି ଯଦି ଦେବ ନିକେ ତାର୍ ଟେଷ୍ଟ ବହୁତ ଭଲ୍ ଆଏସି, ସ୍ମେଲ୍ ବି ବହୁତ ଭଲ୍ ଆଏସି। ଲବଙ୍ଗ ଲତାରେ କିନି, ଯେନ୍ଟାକି ମୁଇଁ କାନମୁଡ଼ା କାନମୁଡ଼ା କହୁଛେଁ, ଲବଙ୍ଗ ଲତା କିନି ଲବଙ୍ଗ ଯଦି ନା ଦେବ ସେଟା ଟେଷ୍ଟ ହିଁ ନା ଆସେ। ତାପରେ ତେଲ୍ ଗରମ ବହୁତ ହେଇଯାଇଥିଲା ନା, ଆମେ ବନେଇ ନେଇ ସାରିଥିନୁ, ତ ତେଲ୍କେ ଟିକେ ମୁଇଁ ଉତରେଇ ଦେନି। ତାପରେ ମଝିଆ ମା ତାର୍ କାମରେ ସେ ଲାଗିଗଲା, କାରଣ ସେ ଛାନବାର୍ ତାର୍ କାମ୍ ଏ ଆର୍ ଆମେ ବନାବାର୍ କାମ୍ ଏ। ତ ଆମେ ବନାଲୁ, ସେ ଛାନଲା ଆରୁ।
ତ କିନି ଇନ ତାପରେ ଏନ୍ତା ବନେଇ ବନେଇ କରି ସେ କାଢ଼ୁଥିଲା, ମାନେ ଛାନି ଛାନି କରି କାଢ଼ୁଥିଲା ବୋଲ ତ। ଆର୍ ମୁଇଁ କହୁଥିଲି ଟିକେ ଲାଲ୍ ହେଇକରି ଭାଜ୍ ବୋଲିକରି। ତ ତାପରେ ଇନ ଶିରାରେ ପକଉଥିଲା ଆରୁ ମୁଇଁ ଇଟା ଦେଖୁଥିଲି କେନ୍ତା ମାନେ ଟିକେ ଭର୍ତ୍ତି ଭର୍ତ୍ତି ଯେତେବେଲେ ପକାବନି କେଁ ସେତେବେଲେ ଯାଇକରି ଭଲ୍ ହେସି ଆର୍ ଆରାମସେ କରି ସିଝସି। ଆରୁ ଯଦି କିନି କମ୍ କମ୍ ପକାବ, ଜଲ୍ଦି ଜଲ୍ଦି ତ ହେଇଯିବା। ତ ହେଥିର୍ଲାଗି କିନି ମୁଇଁ ଟିକେ ଖୁବ୍ ଖୁବ୍ ସାରା ପକା ବୋଲିକରି କହୁଥିଲି। ଆରୁ ଦୁଇ ଲୋକ୍ ଆମେ ବନଉଥିଲୁ। ତ ଝୁନୁ କିନି ବହୁତ ଆରାମସେ ବେଲୁଥିଲେ, ସେ ରୁଟି ବେଲଲେ ଯେନ୍ତା ନାଇଁ କେଁ ବହୁତ ଆରାମସେ ବେଲସନ୍ କେଁ ହେନ୍ତା। ତାପରେ କିନି ଇନ ଛାନିଦେଲି ମୁଇଁ ଟିକେ, ବାକି ଦେଖିଲି ମୋଲ ତ ଟିକେ ଅଟା ଛାଟ୍ କରବାର୍ ବି ଜରୁରୀ ଥିସି, ମୁଇଁ ବସଲା ସାଙ୍ଗେ ବସି ନାଇଁ ପାରେ। ତ ହେଥିର୍ ଲାଗି ମୁଇଁ ଟିକେ ଟିକେ ଅଟା ବି ଛାଟ୍ କରୁଥିଲି। ଆର୍ ତାପରେ ଇନ ଇଟା ଆସ୍ଲି ଆର୍ ଜୁଏ ଧରେଇ ଦେନି କିନି, ତାପରେ ହେଥିର୍ ଲାଗି ହେଟା ମୁଇଁ ଟିକେ ଛାନିଦେଲି। ଆର୍ ସେଟାକେ ଚିନି ଶିରାରେ ପକେଇ ଦେଇକରି, ମାନେ ଶିରା ଏକ ନମ୍ବର୍ ହେଇଥିଲା, ବାକି ଯାହା ହଉ ଭଲ୍ ବନୁନି ବୋଲୁ। ତାପରେ ଶିରା ଭଲ୍ ବନିଥିଲା। ତ ତାପରେ ଏଇଟା ଆମେ ସମସ୍ତେ ମିଶିକରି ବନଉଥିଲୁ ଆରୁ।
Bye bye.
ଭଲେ ଆସ୍ଲ। ଚାଲ ଯ ଯ, ଗୋଡ଼ ହାତ ଧୁଇଯ, 2:30 ବାଜିଲା ନା।
7-8 ବଜେ ପହଞ୍ଚିଲି ପରା।
ଯେ 8 ବଜେ ତକ୍ ଥିବ କାଏଁ ତମେ?
ରାତି 10 ବଜେ ଭିତରେ ଆସିବି ଘରକେ।
ମଟର ଚନା ଲାଗି ଦେଖାନୁ, ହେ ଦେଖାନୁ, ହେ ଦେଖାନୁ, ହେ ଦେଖାନୁ, ହେ ଦେଖାନୁ।
ସବୁ ଚାଲ, କେନ୍।
ଗାଡ଼ିକେ ଠଟ ନାଇଁ, ଗାଡ଼ି ଢୁଲଲେ ନାଇଁ କେ ଚେପାବା ସିଧା। ମାଗୋ, ଇଆଡ଼େ ସରବାର ନାଇଁ ତାଲି ରେ, ମୁଇଁ ତ ଅଥା ହେଇଗଲି ନା ବୁଆ। ଏତ୍କିଟେ ବନାଲୁ ନା। ଆର୍ କେତେଟା ହେବା ତାଲି ରେ? ଆର୍ 30ଟା ହେବା ତାଲି ଇଟା।
କେନା ଭରି ଭଲ ଭଲ କରି ବନା, ଆମେ ଆପଣ ସବୁ ଅଛୁ।
ଅଟା ଚିଆଲା ନା। ଦିଅ କାଣା ଦିଅ, ଉସ୍କ ହମି ନାଇଁ ଉସ୍କି ପାରେ। ତ
ଖାଇ ସାରଲେ ନା ପକେଇ ଯାଉଛି।
ଆୟୁ ତ ଖାଇଲା।
ନାଇଁ ଖାଇବା।
ଖାଇଲା ନା।
ପକେଇଦେବି ନା।
କାହାକେ ପକାବ? ଆମ ଦେବତା ଅଛି କି? ରସ୍ ବେଦିଛେ କାଏଁ? ବେଦିଛେ କାଏଁ ହଉ? ନାଇଁ ଭେଦବା।
ତ ପରେ ପଡୁଛେ ତ ଛନେ ଲେଖା। ଏଟା କାଢୁ କାଢୁ ତ ହେଟା କଡ଼ା ହଉଛେ।
ସତେ ରସ୍ ନାଇଁ ଭେଦବା।
ଲେସ୍ କରୁଛେ।
କେନ୍ତା କେନ୍ତା କାଢୁଛୁ ତୁଇ ଜାନବୁ, ମୁଇଁ ନି ଜାନେ।
ଏଟା ଲାଲ ହେଲେ କାଢୁଛେ, ଆର୍ ତ ଚପଉଛେ, ରସ୍ ନି।
ଖେଇ ଦେ। ଯ ଯ, ତମେ ଖେଇ ଯ।
ଖେଇ ଯ ଗୋ, ଖେଇ ଯ।
ପାଞ୍ଚଟା ବି ଖେଇଦେବେ ଇ ଲୋକର୍ କେ।
ଥଣ୍ଡା ହେବା।
ଆମେ 4 ବଜେ ଲମ୍ ଲମ୍ ଘରକୁ।
ମୁରା ମିଠା।
ସରଲା ବୁଆ ଫାଇନାଲି। ଟିକେ ବାକି ଅଛେ, ବନାମା ରାତକେ। ରାତକେ ସାରି ଦେମି ନାଇଛନ୍। ବଟା ବୁଟି ଅଛେ ତ।
କାଁ ଶାଗ ତୁନ ତ ନାଇଁ ଶାଗ ତୁନ ଗୋ।
ଏ ମା ଜାନି ବୁଝି କରି ଆନବାର୍ ଗୋ, ଇଟା ଦର୍ଜି ଜାନୁଛୁ। ଇଟା ତ ଏଖା ସଙ୍ଗେ ଝପେଇ ଦେଇଥିତା ନା ମା। ଆର୍ ଘେ ରଖିଛେ ତାଲି। ନାଇଁ ହିଏ ରେ।
ଦେ, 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 ଅଣ୍ଟିଆ ଦେଖ, ଅଣ୍ଟିଆ ଦେଖ।
ଏ ମା। କେନ୍ କେନ୍ ଟି କାଢ଼ିଛେ, କେନ୍ କେନ୍ଟା ଚିନି ରସ୍ କରିଛେ, ମୁଇଁ କିଛି ବୁଝି ନି ପାରବାର୍। ଯେନ୍ତା ଆସ୍ଲେ କିନି ସେନ୍ତା ତନ୍ଦ୍ରା ହେଇକରି ବାହାରିବାର୍ ଷ୍ଟାର୍ଟ କଲେ। ତ ମୁଇଁ ଝୁନୁକେ କହେଲି, ତୁଇ ରେଡ଼ି ହ ଆର୍ ବାକି କାମ୍ ମୁଇଁ କରିଦେମି ନା ବୋଲିକରି। ତ ଇନ କିନି ମୁଇଁ ଛାନବା ଟାଇ କରିଦେନି, ଆର୍ ସେ ମୁହଁ ଧୁଇକରି ଆସ୍ଲା ଆର୍ କାଣା ତାର୍ ଜିଜୁ ସାଙ୍ଗେ କଥା ହଉଥିଲା ଯେ କିଜାନି। ତ ଏବେକା ତୁରନ୍ତ ହି ପଲାବେ, ମାନେ କିନି, ଦେଖ, ଯିବାକେ କିନି ରାଏତ୍ ହେବା, ଫେର୍ ଆସ୍ବାକେ ବି ରାଏତ୍ ହେବା, ଆରୁ ଫେର୍ ଥଣ୍ଡା ପିଟୁଛି, ଥଣ୍ଡା ଦିନ କେନ୍ତା ହଉଛେ କହ। ତ ହେଥିର୍ ଲାଗି ତାପରେ ମୁଇଁ ଇଟା ଭରି ଦଉଥିନି କାନମୁଡ଼ା, ଆରୁ ବାକି ବଚଲାଟା ଆମର୍ ତ ପରା ପାଟ୍‌କେ କେତେ ଲୋକ୍ ଅଛୁଁ କହ। ସବୁ ଛୁଆମାନଙ୍କର୍ ମନ୍ ମାରିକରି ଖାଇବାକେ ମତେ ଭଲ୍ ନାଇଁ ଲାଗେ, ସବକେ ମୁଇଁ ସେୟାର କରି କରି ହିଁ ଖାଏସି। ତ ଅଧା ବାଗି ଦେମି ଆର୍ ଅଧା ବାଗି ରଖ୍ମି, ସବୁ ଛୁଆକେ ଗୁଟେ ଗୁଟେ ଦେମି, ସେଥିର୍ ଲାଗି ବଲ ତ, କାରଣ ଆମର୍ ପରାରେ କେତେଟା ଛୁଆ ଅଛନ୍ କହ, ସବକେ ଗୁଟେ ଗୁଟେ ଦେଲେ ଯାଇକରି। ତ ତାପରେ ଇନ କିନି ଚିନି ଶିରାକେ ମୁଇଁ ଚିନି ଶିରାରେ କାଢ଼ି କରି ଦେଇଦେଲି। ତାପରେ ମାନେ ମୋର୍ ମାତାଶ୍ରୀ ଆର୍ ଝୁନୁ କରି ବାହାରି ଗଲେ ଆରୁ। ତମେ ନାଇଁ ବି ଦେଖ, କାଠର ଚଷମା ତ ଲଗଉଛ। ଚାଲ।
ମୋର୍ ସୁଟର ସେଟା
ପିନ୍ଧିଦେବ କାଏଁ ମୁନାଥି।
ନେଇ ଭାଗେ ଗୋ ଆଗାଡ଼େ ତ ହେ, ବାପରେ। ହିଟି ହୁଟା ପଲେ କାଁ ହେବା ଯେ ସେ।
ଧରମି ଗୋ, ଲଦି ଦି।
ହେ ଲଗେ ଚାଲ ରେ ବୁଆ, ହେ ଲଗେ ବସବ।
ଆଜି ଦିନ ଗୁଟେ।
ଏ ମା, ଏ ମା, ତୋର ବାପା ପଲେଇ ଆସବେ ନା, ଇଟା ଗୁଟେ ଜିମି ବୋଲିକରି କାନ୍ଦସି ରେ। କେନ୍ ଲଗେ ତୁଇ ବସବୁ ଆ ଯିବୁ? କୁରକୁରି। ଯିବୁ ଘିନି ତୁଇ ଯିବୁ। ତୁଇ ଗଲା ବେଲକେ ନେଇ କାନ୍ଦେ, ମତେ ହେଁ ନି ଲାଗେ ବାବୁ ମା, ଇଟା ଗୁଟେ ସବୁଦିନ କେ ତାର ଇଟା ଉଠିସି। ଚୁପ୍ କର, ଦି ତ କନମି ଦେଖ। ମଝି ବସୁ ଆମା, ତୁଇ ପଛାଡ଼େ ବାବୁ ଲୋକ ବାଗି ବସବୁ ଯେ ହେବା ନା। ଉଙ୍ଗେଇଥିବୁ।
ଇଟି ବଡ଼ବି ଗୋ, ସତ୍ କଥା ହେ।
ବସ୍ ରେ। ଦେଖ ଭଲସେ। କେରେଟ କେ ଥାପିଥିବୁ ରେ ଗୁଟେ।
ହେଲା କେ? ଗାଡ଼ି ଚାଲଲେ ତାର ଖନେ ଢିଲା ହେବା।
ଚାଲ ରେ, ବାଏ ବାଏ। ଗଲେ। ମାନେ କେତେ ଜଲ୍ଦି ନି ଟାଇମ୍ ପଲେଇଗଲା, ଜାନି ହିଁ ନାଇଁ ପାରି। ମାନେ ଆଜକେ ସୋମବାର, ସୋମବାର 8 ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜ୍ ବୁଧବାର। 9-10 ଦିନ କେନ୍ତା ଭାଗି ଗଲା କିନି ଜନା ବି ନାଇଁ ପଡ଼ଲା। କାଲ୍‌କେନୁ କିନି ମତେ ବହୁତ ମିସ୍ ଲାଗ୍ବା। ଯେନ୍ ସକାଲୁ ଉଠିକରି କଲ୍ କଲ୍ କରୁଥିଲା, ଯେନ୍ ଝୁନୁ ଆର୍ ମୁଇଁ କଲ୍ କଲ୍ ଝଗଡ଼ା। ଆଜକେ 15 ଦିନ ହେଲା ସାଙ୍ଗେ ଥିନୁ ଆମେ। ଫେର୍ ଯିବାର୍ ଅଛେ ଆମକେ, ଚିହ୍ନିଛ। ମାନେ ମୋର୍ ଦିଅରର୍ ବିହା ଅଛି କିନି ସିଲୁଆଁ ଥି, ମାନେ ତୁକଲାରେ ରହୁଥିଲେ, ସିଲୁଆରେ ବିହା କରିବେ। ତ ସିଲୁଆରେ ବିହା ଅଛି, ତ 29 ତାରିଖ ସାୟଦ୍ ଅଛି ଆର ମାସ। ଇଟା ତ ଜାନୁଆରୀ 29 ତାରିଖ ଅଛି ସାୟଦ୍। ଓହୋ, ଇଟା ଡିସେମ୍ବର ନି ହେ, ଡିସେମ୍ବର ଇଟା ଲାଷ୍ଟ ଚାଲିଛେ। ତ ଜାନୁଆରୀ 29 ତାରିଖ ଫିର୍ ବିହା ଅଛି, ଫେର୍ ଯିମୁ ଆମେ। ସାୟଦ୍ ଯାଇକରି ଭାଗି ଆସ୍ମୁ ଏନ୍ତା ଲାଗ୍ସି, ସକାଲେ ଯାଇକରି ସନ୍ଧ୍ୟାରେ ଭାଗି ଆସ୍ମୁ କି କେନ୍ତା କର୍ମୁ ଯେ କି ଜାନି, ମୁଇଁ ବି ନି ଜାନେ। ବାକି ଆମେ ଗଲେ ବି କିନି ସେନ ଖାଇ କରିକିନି ଇନ ଆସିକରି ଶୁଇମୁ ପଛେ। ଆରୁ ମୋର୍ ମା ଘର୍ ଥି ବଲ ତ। ଆୟୁ ଅଂଶିକା ଏଇନା ମୁଇଁ କି ନାଇଁ ଯେ ସେଦିନର କଥା ସେଦିନ ଦେଖାଯିବା। ଆରୁ ଯାଏସି ମୁଇଁ ଟିକେ ସକଲିନି ଘର୍ ଦୁଆର୍କେ ଥିଲା ଯେ ସକଲି ଦଉଥିଲା ହେଲେ। ମତେ କିନି ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ରନ୍ଧା ବଢ଼ା କିଛି ବି ନାଇଁ କରିନା, ଆରୁ ମତେ ସତେ ଭଲ୍ ନାଇଁ ଲାଗୁଥିଲା। ତ ଇଟା କିନି ଘଣ୍ଟା ପିନ୍ଧି ଦେଇଛେଁ, ସେ ଆୟୁ ପିନ୍ଧିଥିଲା କିନି ମତେ ଦେଲା, ତ ହେଥିର୍ଲାଗି ଲଗେଇ ଦେଇଛେଁ ମୁଇଁ ବି। ସେ ଘଣ୍ଟାକେ ମୋର୍ ଲାଗି ଆକ୍ଚୁଆଲି ମତେ ଘିନି ଦେଇଥିଲା, ସେଟା ମୁଇଁ ଆୟୁକେ ଠକିନି, ତତେ ଘିନି ଦେଇଛେ ବୋଲିକରି, ନାହେଲେ ଫେର୍ କାଇନ୍ ତା କିନି ମତେ ନାଇଁ ଘିନିଦେଲୁ ବୋଲିକରି, ତ ହେଥିର୍ ଲାଗି। ତ ମୁଇଁ ପିନ୍ଧିଲେ ଯେନ୍ଟା ସେ ପିନ୍ଧିଲେ ସେଟା ସମାନ କଥା ହେ, ଲେକିନ୍ ଟୁକି ଲୋକର୍ ଘଣ୍ଟାକେ ପିଲାକେ ମତେ ଦେଇଦେନି। ତାପରେ କିନି ଇନ ଫ୍ରୁଟ୍ସ ଥିଲା, ତ ମୁଇଁ ସୋର୍ ନାଇଁ କରିଥାଇ ଆକ୍ଚୁଆଲି, ଆରୁ ଦେହ ବି ଭଲ୍ ନାଇଁ ଲାଗୁଥିଲା କିନି ମୋର୍, ଆର୍ ମୋର୍ ଆବାଜରୁ ହିଁ ଜାନି ପାରୁଥିବେ ଯେ ମତେ କେନ୍ତା ଲାଗୁଥିବା। ତ ଦେହ ଖରାପ ବୋଲିକରି ଆକ୍ଚୁଆଲି ମୁଇଁ ଭିଡିଓ ପୋଷ୍ଟ କରି ନାଇଁ ପାରୁଛେଁ, ନାଇଁ ହେଲେ ତ ଭିଡିଓ ମୋର୍ ଦନାଦନ ଦନାଦନ ଆଏସି। କେବେ ହେଲେ ମୁଇଁ ଭିଡିଓ ଅପସନ୍ କରସି କି ମୁଇଁ ଭଲସେ ପୋଷ୍ଟ ନାଇଁ କରିପାରୁଛେଁ। ତ ଇନ କିନି ସବୁ ଫ୍ରୁଟ୍ସ କିନି କାଢ଼ି ଦେଇକି ରଖିଦେଇଥିନି ମୁଇଁ ଆଗରୁ। ତାପରେ ଏବେ ଇଟାକେ କିନି ଚାଟ୍ ମସଲା ଆରୁ ନୁନ୍ ଯେନ୍ ନାଇଁ କଲା ନୁନ୍ ଦେଇକରି ଟିକେ ଖାଏମା ଆୟୁ, ଅଂଶୀ ଆର୍ ମୁଇଁ କରି। ତ ସେ ଆୟୁ ଅଂଶୀ ଆମର ଦୁଇଟା ନାଇଁ ଆସବାର୍, ତାହେଲେ ବନେଇ ସାରଲା ଭିତରେ ଆସି ହିଁ ଯିବେ। ତ ସମସ୍ତେ ମିଶିକରି ଖାଏମା। ଆରୁ ତଣ୍ଟି ତ ମୋର୍ କେନ୍ତା ବସିଛେ ଆର୍ ହେମା ହେମା ହଉଛେ ମୁଇଁ। ତ ମତେ କିନି ଯେନ୍ତା ମୁଇଁ ଥିଲେ ବୋଲିକରି ଉଠିକରି କାମ୍ କରୁଥିନି, ନାହେଲେ ତ ମୁଇଁ ନାଇଁ ବି ଉଠିତି ସତେ। ମତେ ହେନ୍ତା ଲାଗୁଥିଲା ଯେନ୍ତା ଗଲେ ନିକେ ହେଲା ଇଟା ବୁଆ ଗୋ, ଯାହା ବି ହଉ, ଆରୁ ମୁଇଁ ଏବେକା ଶୁଇମି ନା ବୋଲି ଏନ୍ତା ଭାବନି, ସତ୍ କହିଲେ ହେବା। ତ ସକାଲେ ଭାତ ଭୁତା ଥିଲା, ଏଟା ଯାହା ଅଛି ତ ସିଆଡ଼ୁ ଖାଇକରି ଆସ୍ବେ, ନାଇଁ ଖାଇକରି ଆସିଲେ ବି ହେଟା ଖାଇବେ। ମୁଇଁ ତ ହେନ୍ତା ବି ଖାଇମି ନାଇଁ ଖାଇମି କିଛି ଗ୍ୟାରେଣ୍ଟି ନାଇଁ ସେ, ଏନ୍ତା ଭାବଲି। ଆର୍ ମୁଇଁ କିନି ଫ୍ରୁଟ୍ସକେ କାଟିକରି ଇଟା ଖାଇଲି। ତ ଆୟୁ ଅଂଶିକା ତାର୍ ଦିଦି ଘରତି ନାହେଲେ ତାର୍ ଆଈ ଘରତି ଖାଇ ହିଁ ଦେସନ୍। ଯା ଘରତି ଖାଇଲା ବେଲେ ଖେଟାଲେ ତା ଘରତି ଖାଇଦେସନ୍। ଆରୁ ଆମର୍ ତିନ୍ ଘରତି କିନି ହେନ୍ତା କିଛି ବି ନାଇଁ ଥାଏ ଯେ ସେ ମାନେ ତାକର୍ ଘରେ ଏକା ଖାଇବେ, ଆମର୍ ଘରେ ଭାତ ନାଇଁ ଦଉଁ, ହେନ୍ତା ନାଇଁ ସେ। ଯାର୍ ଘରତି ଖାଇଟା ଲାଗିନି ତାର୍ ଘରତି ଖାଇଦେସନ୍ ଆମର୍ ଛୁଆମାନେ ସବୁ। ତ କିନି ଇଟା ସେଦିନ କିନି ମୋର୍ ସାଙ୍ଗ ଯେନ୍ ଆସିଥିଲେ, ମୋର୍ ସାଙ୍ଗ ବେଲେ ହେନ୍ତା ମୋର୍ ସେ ସବସ୍କ୍ରାଇବର୍ଟେ ଆସିଥିଲେ କିନି, ତ ସେ ଆନି ଦେଇଥିଲେ ଇଟା ଫ୍ରୁଟ୍ସ ମାନେ। ତ ମୁଇଁ ସେନ କଦଲୀ ଅଛି ବୋଲି ଜାନି ନାଇଥିଲି। ତ ସେ କଦଲୀକେ କିନି ଫ୍ରିଜ୍ରେ ରଖା ହେଇଥିଲା। ତ ମୁଇଁ ସେଟାକେ ଫେର୍ ସୋର୍ ନାଇଁ କରିଥିଲି ବାହାରେ ରଖବାର୍, ତ ହେଟା ହେଇ ସାଙ୍ଗେ ଥିଲା। ତ ହଁ, ଥେଇଦିଅ, ପଛେ ବାହାରକେ ବାହାର କରମି ଭାବଲି। ଆର୍ ଏଇଟା ତାପରେ ଏବେକା ଆମେ ଇନ ଦେଇକରି ମସଲା ମୁସଲି ଯେନ୍ ଫ୍ରୁଟ୍ସ ଯେନ୍ କାଣା କହେସନ୍, ଚାଟ୍ ମସଲା, କଲା ନୁନ୍ ଦେଇକରି କିନି ଆମେ ଖାଏମୁ। ଆରୁ ଫ୍ରିଜ୍ରେ କିନି ନାଇଁ ରଖନ୍ କଦଲୀକେ ବୋଲସନ୍। ଆର୍ ଆକ୍ଚୁଆଲି ଥଣ୍ଡା ଦିନରେ ତ ବିଲକୁଲ୍ ନାଇଁ ରଖବାର୍ କଥା, କାରଣ ଅଧିକା ଥଣ୍ଡା ହେଇଯାଏସି ଆର୍ ନାଇଁ ହେଲେ କିନି ଛାଡ଼ି ବି ନାଇଁ। ତ ଇନ ଆୟୁ ବି ମୋର୍ ଆସି ଯାଇଥିଲା ନା, ତାର୍ ତ କହନି ନାରୀ ବୁଆ, ମୁଇଁ ବି ଖାଇମି, ମୁଇଁ ବି ଖାଇମି, ମୁଇଁ ବି ଖାଇମି, ଆର୍ ଇ ବି ମୁଇଁ ବି ଖାଇମି, ମୁଇଁ ବି ଖାଇମି, ଇଟା ଚାଲିଥିଲା। ତ ମୁଇଁ ତାପରେ ସେ ଯେନ୍ ଚାଟ୍ ମସଲା କିନି ହେଟାକେ ବି ମୁଇଁ ଫ୍ରିଜ୍ରେ ରଖୁଥିଲି। ଆର୍ ଇଟା କହୁଥିଲା, କାଣା ଇଟା ମା, କାଣା ଇଟା ବୋଲିକରି। ତ ଇଟା ନାଙ୍ଗ ସାପ୍ ଏ, ନାଙ୍ଗ ସାପ୍ ବୋଲିକରି ତାକେ କହିଲି। ଆରୁ ତାପରେ କିନା ଇଟା ସମସ୍ତେ ମିଶିକରି ଆମେ ଖାଇଲୁ। ତ ହାତ୍ ମାନେ ଧୁଇଛ କି ନାଇଁ ରେ ବୋଲସି ମୁଇଁ, ପହେଲା କଥା ମୋର୍ ହେଟା ଥିସି। ତାପରେ କିନି ଇନ ସମସ୍ତେ ଖାଇଲୁ। ଖାଇସାରିଲା ପରେ କିନି ଦେବ ଆସିଲେ। ଆରୁ ଯେତେବେଲେ ମୁଇଁ ଇଟା କରୁଥିନି କିନି ସେତେବେଲେ ହିଁ ଆସିଲେ। ତ ଆସିଲା ପରେ କିନି ଆମେ ଖାଇ ଗୁପଚୁପ୍ ଆନି ଦେଇଥିଲେ ମତେ। ତ ଫୋନ୍ କଲେ, କାଣା ନେଇ ଦେମି କାଁ ବୋଲିକରି। ତ ମୁଇଁ କହିଲି ଚାଟ୍ ଆନିଦେବ ବୋଲିକରି। ତ ସତେ ଚାଟ୍ ନାଇଁ ଥିଲା ହେବା ସେନ ବଲ। ତ ତାପରେ କିନି ମୁଇଁ ଇରିଟେଟ୍ ହେଇଗନି, ମାନେ ଖୋର ଖୋର ହେଇଗନି। ତ ଚାଟ୍ ନାଇଁ ଆନିଦେଲ ବୋଲିକରି। ତ ଗୁପଚୁପ୍ ଆନି ଦେଇଛନ୍। ତ ଥଣ୍ଡା ହେଇଛି, ଫେର୍ ଗୁପଚୁପ୍ ଯଦି ଖାଇମି ଆର୍ ମୁଇଁ ବଚ୍ମି କାଁ କହ? ତ ଯେତେ କମ୍ ହେଇପାରବା ସେତେ କମ୍ ଝୋଲ୍ ଖାଏମି। ଆର୍ ଇଟା ପୁରା 50 ଟଙ୍କା ଗୁପଚୁପ୍ ବୋଲିଥିଲେ। 50 ଟଙ୍କା ଗୁପଚୁପ୍ କାଁ କରି ଆନ୍ଲ ବୋଲିକରି ଫେର୍ ଇରିଟେଟ୍ ହେଇଗନି ମୁଇଁ। ତ ହେତ୍କି ଆନବାର୍ କାଁ ଆବଶ୍ୟକ ଥିଲା? ଦେଖ, 10-20 ଟଙ୍କାର ଆନିଦେଇଥିଲେ ତ କଥା ନାଇଁ ନା, ଆର୍ ହେତେ ଆନବାର୍ ଆବଶ୍ୟକ କାଣା ଥିଲା ବୋଲିକରି। ତାପରେ ଫିକି ତ ନାଇଁ ପାରେ, ତମେ ଖାଇବ ହେଲେ ଖ ବୋଲିକରି କହେନି। ଫେର୍ ସେ ବି ନାଇଁ ବଏଲେ। ତାପରେ ଯେତେ ହେଇପାରଲା କିନି ମୁଇଁ ଖାଇଲି, ଆରୁ ବାକି ବଚଲାଟା ଫିକିଦେନି। ସତ୍ କହିଲେ ହେବା, ଯେତେ ହେଇପାରଲା ମୁଇଁ ଖାଇଲି, ଆରୁ ଯେତେ ନାଇଁ ଖାଇପାରଲେ କିନି ସେଟାକେ ଫିକିଦେନି। ତ ଇନ ଏବେକା ମୁଇଁ ଖାଇଦେସି ଜପ୍ ଝପ୍। ଆରୁ ମୋର୍ ଅଂଶିକା ଶୁଇ ଦେଇଥିଲା, ତ ତାର୍ ଲାଗି ବି ରଖା ନାଇଁ ହେଇଥିଲା ନା ଗୁପଚୁପ୍। ତ ସେ ଶୁଇ ଦେଇଥିଲା ନା। ତ ସକାଲେ ଭାତ୍ ଥିଲା, ତାପରେ ସେ ମାଂସ ଫାଂସ ଇଟା ମାନେ ସବୁ ଥିଲା। ତ ସେଟା ସେ ଦେବ୍ ଖାଇଲେ, ଅଂଶିକା କରି ଖାଇଲେ ଦୁଇ ଲୋକ୍। ସେ ଶୁଇକରି ଉଠ୍ଲା ପରେ କିନି, ଶୁଇକରି ଅଧାରୁ ଯଦି ନାଇଁ ଖାଇକରି ଶୁଇଥିବା ଆରୁ ଉଠ୍ବା ବେଲେ କିନି ପୁରା କେନ୍ତା ଘୁମଡ଼ କର୍ସି ଯେ କହନି ନା। ସେ କାନ୍ଦବା ଯେ କାନ୍ଦବା ଯେ ତାର୍ ଅଥା ହେଇଯିବ ତାର୍ କାନ୍ଦି ଦେଖିକରି। ତ ହେନ୍ତା ହେଇଥିଲା। ଆରୁ ଇନ କିନି ଉଠ୍ଲା ଯେନ୍ତା ଦୁଇଟା ହାତର ମାର୍ ମୁଡ଼୍ ଖୁଜେ ଖୁଜେ, ମୁଡ଼୍ ଖୁଜେ ଖୁଜେ, ତାପରେ ଅରଷ୍ଟି କଲା। ତାପରେ କିନି ଦେବ୍ ସାଙ୍ଗେ ଖାଇଲା। ଖାଇଲା ପରେ ଯାଇକରି ଆରାମସେ କରି ଶୁଇଲା। ତ ମୁଇଁ ବି ଭିଡ଼ିଓକେ ଇନ ଏଣ୍ଡ କର୍ସି। ଦେଖା କର୍ମି ଆର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ, ସେତେବେଲେ ତକ୍ ରହିଲି। ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ଲା? ବାକି ମତେ ଆଜ୍ ଦୁଃଖ ଲାଗ୍ଲା ସତେ। ତ ବାଏ ବାଏ, ମୁଇଁ ରହେସି।